ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାରେ, ଯେଉଁଠି ଗୋଟେ ଇସି ପୋଲ୍ଟ୍ରି ଫାର୍ମ ଆମେ କଭର କରିବୁ। ଇସି ପୋଲ୍ଟ୍ରି ଫାର୍ମରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର ଗୋଟେ ଫାର୍ମ ଆରମ୍ଭ କରିବା ପୂର୍ବରୁ। ତେବେ ଗୋଟେ ଫାର୍ମରେ ଚିକ୍ସ ଯେତେବେଳେ ଲିଫ୍ଟିଂ ହେଇଯାଉଛି, ତାପରେ ଆମେ ନେକ୍ସଟ ବ୍ୟାଚ୍ ଯେତେବେଳେ ଆମେ କୁକୁଡ଼ା ଛାଡ଼ିବା ସେଠି ବା ଛୋଟ ଚିକ୍ସ ଆଣିକି ଛାଡ଼ିବା, ତା ଭିତର ପିରିୟଡ଼ ବା ସେଇ ଯେଉଁ ଫାଙ୍କା ସମୟରେ କେମିତି କ'ଣ ଫାର୍ମକୁ ମ୍ୟାନେଜ୍ କରିବା ବା ତାକୁ ସଫାସଫି କେମିତି କରିବା, ତା ବାବଦରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ। ଆମ ସହିତ ଜଣେ ବହୁତ ସୁନ୍ଦର ଚାଷୀ ଅଛନ୍ତି, ଯିଏକି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଦେବେ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଶଙ୍କର ତାରିଣୀ। ମୁଁ ଆମର ଏଇଟା ଫାର୍ମ ଯେଉଁ ହେଇଛି ଡେଙ୍ଗାପଦରେ ହେଇଛି। କୁକୁଡ଼ାଖଣ୍ଡି ବ୍ଲକ ଆମର ଆଉ ଗଞ୍ଜାମ ଜିଲ୍ଲା।
ଆଚ୍ଛା ଭାଇ, ଯେଉଁ ଫାର୍ମରେ ଆପଣ ଚିକ୍ସ ରଖୁଛନ୍ତି, ଚିକ୍ସ ରଖିବାର ଆପଣ କହିଥିଲେ କି 38ରୁ 40 ଡେ ଭିତରେ ଆମେ ଲିଫ୍ଟିଂ କରେଇ ଦେଉଛୁ।
କରିଦେଉଛୁ।
ଲିଫ୍ଟିଂରେ ଆପଣଙ୍କର ପୂର୍ବ ଭିଡ଼ିଓରେ କହିଥିଲେ ପାଖାପାଖି 2.5 କେଜିର ଓଜନ ମଧ୍ୟ ଆସୁଛି। ବହୁତ ଭଲ ଗ୍ରୋଥ୍ ବି ରହୁଛି ଏଥିରେ। ଆଉ ଆମେ ମଧ୍ୟ ଜାଣିଛୁ ଇସି ପୋଲ୍ଟ୍ରି ଫାର୍ମ ଆଜିକା ଯୁଗରେ ଗୋଟେ ଭଲ ଜିନିଷଟେ, ଯେଉଁଟାକି ଯିଏ ବି କରୁଛନ୍ତି ଭଲ ପ୍ରଫିଟ୍ ମଧ୍ୟ ପାଉଛନ୍ତି। ଆଚ୍ଛା ଭାଇ କୁହନ୍ତୁ, ଯେତେବେଳେ ଆପଣ ଚିକ୍ସଟାକୁ ଆପଣ ଲିଫ୍ଟିଂ କରେଇଦେଲେ, ଲିଫ୍ଟିଂ କରେଇ ସାରିଲା ପରେ ଯେଉଁ ମ୍ୟାନେଜମେଣ୍ଟ ବା ତାକୁ ଯେଉଁ ସଫାସଫି କରାଯିବ, କାହିଁକିନା ସେ ଜାଗାରେ ପୁଣି ଆଉ ଥରେ ନୂଆ ଚିକ୍ସ ଆସିକି ପଡ଼ିବ, ସେ ସଫାସଫି କେମିତି କରୁଛନ୍ତି ବା ଯେଉଁ ଲିଟର ରହୁଛି ତାକୁ କେମିତି ବାହାର କରୁଛନ୍ତି, କ'ଣ କରୁଛନ୍ତି, ତା ବାବଦରେ ଟିକେ କୁହନ୍ତୁ।
କରିଦେଉଛନ୍ତି। ଫାର୍ଷ୍ଟରେ ମୁଁ କହି ରଖିବି, ଯଦି ଲିଫ୍ଟିଂ ହେଇସାରିବା ପରେ ଫାର୍ମଟା କ୍ଲିନ୍ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମେ ଠିକ୍ସେ କ୍ଲିନ୍ ନ କରିବା, ତାହେଲେ ପ୍ରିଭିୟସ୍ ବ୍ୟାଚ୍ର ଯାହା ବି ଜର୍ମସ୍, ଭାଇରସ୍ ଯାହା ବି ଥିବ, ସେ ନେକ୍ସଟ ବ୍ୟାଚ୍କୁ ଆଟାକ୍ କରିବ। ସେଥିପାଇଁ ଫାର୍ମଟାକୁ କ୍ଲିନ୍ କରିବା ହେଉଛି ବହୁତ ବଡ଼ ଜିନିଷ।
ବଡ଼ ଜିନିଷ।
ତ ସେଥିପାଇଁ ମୁଁ ଇସି ଫାର୍ମରେ ଯଦି ସଫା କରିବା କଥା କହିବି, ଫାର୍ଷ୍ଟରେ ଆମେ ଲିଫ୍ଟିଂ ହେଇସାରିବା ପରେ ଲିଟର ବାହାର କରିଦେଉ। ଲିଟର ବାହାର କରିବା ପରେ ସେ ଯେଉଁ ଫାର୍ମକୁ ସଫା କରିକି ଫାର୍ଷ୍ଟରେ ପୁରା କ୍ଲିନ୍ କରିକି ସଫା କରାହେବ। କରିସାରିବା ପରେ ଚୂନ ଆମେ ପୁଣି ଥରେ ମାରିବାକୁ ପଡ଼ୁଛି ଚୂନ।
ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ ଯେ ଯେଉଁ ସମୟରେ ଆମେ ଚିକ୍ସ ବାହାର କରିସାରିଲା ପରେ ଯେଉଁ ଲିଟର ଯାକ ରହୁଛି, ତାକୁ ମଧ୍ୟ ଖତ ଆକାରରେ ବ୍ୟବହାର କରାଯାଏ। ଆପଣ ତାକୁ ବିକ୍ରି କରୁଛନ୍ତି ନା କୋଉଠି ଷ୍ଟୋର କରି ରଖୁଛନ୍ତି?
ଖତ ଆକାରରେ ସେଇଟା ବିକ୍ରି କରିଦେଉଛୁ ସାର୍ ଏବେ।
ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ?
ହଁ, ସେ ଜଣେ ଆସୁଛନ୍ତି, ସେ ନେଇଯାଉଛନ୍ତି। ଆମର ଏଠି ସେଇଟା ପ୍ରୋବ୍ଲେମ୍ ହେଉନି, କିନ୍ତୁ
କୋଉ କୋଉ ପ୍ରାଇସ୍ରେ ବିକ୍ରି ହୁଏ ସିଏ?
ପ୍ରାଇସ୍ଟା ସାର୍ ବହୁତ କମ୍ରେ ନେଇଯାଆନ୍ତି ଆମକୁ, କାହିଁକିନା ସେକେଣ୍ଡ ବ୍ୟାଚ୍ ଜଲ୍ଦି ପକେଇବା ହିସାବରେ ଆମେ ଆଉ ସେତେ ଧ୍ୟାନ ଦେଉନୁ। ଜଣେ ନେଉଛନ୍ତି, ସେ ପାଖାପାଖି ଗାଡ଼ିକେ 2000 ଟଙ୍କା ଦେଉଛନ୍ତି।
ଆଚ୍ଛା, ମାନେ ଟ୍ରାକ୍ଟର ହିସାବରେ?
ଟ୍ରାକ୍ଟର ପାଖାପାଖି 200 300 ଏମିତିରେ ନେଇଯାଉଛନ୍ତି।
ଆଚ୍ଛା, ତାହେଲେ
ବହୁତ କମ୍ରେ ଦେଇଦେଉଛୁ, କିନ୍ତୁ ଯଦି ଟ୍ରାକ୍ଟର ଗୋଟେ 500 ହିସାବରେ ମଧ୍ୟ ଯାଉଛି ଲିଟର।
ସେଥିରୁ ଯେତିକି ପଇସା ବାହାରେ ସିଏ ଫାର୍ମ ସଫାସଫେଇରେ ମ୍ୟାନେଜ ହେଇଯାଏ ନା ଆଉ ପଇସା ଲାଗେ?
ହଁ, ଯାହା ବି ହେଉଛି ସଫେଇରେ, ସେଇଟା ସଫା ପାଇଁ ଏକା ଆମକୁ ଯେତିକି ଲାଗିବ ସଫା ପାଇଁ। ଦେଖନ୍ତୁ, ଫାର୍ଷ୍ଟରେ ଆମକୁ ଚୂନ ଦରକାର ପଡ଼ୁଛି। ଚୂନରେ ଫର୍ମାଲିନ୍, ବ୍ଲିଚିଂ, ଯେଉଁଟାକି ଜର୍ମସକୁ କ୍ଲିନ୍ କରିପାରିବ, ସେଇ ସବୁ ଚୂନରେ ସେଗୁଡ଼ାକ ଫର୍ମାଲିନ୍ ଆଉ ଯେଉଁଟାକି ବ୍ଲିଚିଂ ଏସବୁ ମିଶେଇକି ସେଇଟାକୁ ପୁଣି ଥରେ ଚୂନ ମରାଯାଏ। ଆମର ଡୋର୍ ଯେଉଁ ଅଛି, ଆପଣ ଦେଖିପାରୁଥିବେ, ସେ ଡୋର୍ ପର୍ଯ୍ୟନ୍ତ ପୁଣି ଥରେ ଚୂନ ମରାଯାଏ। ତାପରେ ଯଦି ଆପଣଙ୍କର ପ୍ରିଭିୟସ୍ ବ୍ୟାଚ୍ରେ କିଛି ରୋଗ ଥାଏ କୁକୁଡ଼ାକୁ, ତାହେଲେ ସେ ଆପଣ ଚିକ୍ସ ପକାଉଛନ୍ତି, ସେ ଟିକେ ଭଲ ଆସିବ। ସେଇଟା 7 to 10 days ଭିତରେ ପ୍ଲେସମେଣ୍ଟ କରିବେ। କିନ୍ତୁ ଯଦି ଆପଣ ପ୍ରିଭିୟସ୍ ବ୍ୟାଚ୍ କିଛି ଡିଜିଜ୍ ଥାଏ, ତାହେଲେ ଆପଣ ସେଇଟା ଆଉ ଟିକେ ବଢ଼େଇ ପକେଇଲେ ଭଲ ହେଇଥାନ୍ତା।
ମାନେ ଯଦି କିଛି ବଡ଼ ଡିଜିଜ୍ ଲାଗିଛି ପ୍ରିଭିୟସ୍ ବ୍ୟାଚ୍ରେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କିଛି ଦିନ ଆଉ ଅଟକି ଯିବା।
ଲାଗିଛି। ଅଟକି ଯିବା। ଅଟକି ଗଲେ ସେ ଭାଇରସ୍ କ୍ଲିନ୍ ପାଇଁ ମିଳୁଛି ବହୁତ ଗୁଡ଼ିଏ ଜିନିଷ। ଫର୍ମାଲିନ୍କୁ ସ୍ପ୍ରେ ମରାଯାଏ, ବହୁତ ଗୁଡ଼ିଏ ସ୍ପ୍ରେ କରାଯିବ ତାକି ଜର୍ମସ୍ ଗୁଡ଼ାକ ମରି
ଯେତେବେଳେ ଆପଣ ଫାର୍ମକୁ ସଫେଇ କରୁଛନ୍ତି, ସେତେବେଳେ କେବଳ ଫ୍ଲୋର ସଫା କରୁଛନ୍ତି ନା ତା ସହିତ ଉପର ଯେଉଁ ସିଲିଂ ରହୁଛି ତାକୁ ବା ଯେଉଁ
ସବୁ ଯାହା ବି, କାହିଁକି ନା ଯେଉଁ ବ୍ୟାକ୍ ସାଇଡ଼୍ ଅଛି ଆମର ହପର, ସେଥିରେ ଫିଡ୍ ପକେଇଲା ବେଳେ ସେଥିରେ ଯେଉଁ ଡଷ୍ଟ ଥାଉଛି, ସେ ଡଷ୍ଟ ଗୁଡ଼ାକ ସବୁ ଉଡ଼ିକି ଚାରିପଟେ ଲାଗିଥାଉଛି।
ଆଚ୍ଛା ଆଚ୍ଛା ହୁଁ ହୁଁ
ସେଇଟାକୁ କ୍ଲିନ୍ କରିବାକୁ ପଡ଼ୁଛି। ତ ସେଥିପାଇଁ କ୍ଲିନ୍ କରିବା ପରେ ପୁରା ମାନେ ଫାର୍ମଟା ଆପଣଙ୍କୁ ଦେଖାଯିବ, 90% ନୂଆ ଫାର୍ମ ହେଲା ଭଳିଆ ଦେଖାଯିବ।
ଆଚ୍ଛା, ତାପରେ ଯାଇକି ଆମେ
ତାପରେ ଆମେ ପ୍ଲେସମେଣ୍ଟ କରୁ।
ତ ସେଇଟା କେତେ ଦିନର ସମୟ ରୁହେ ଯେ ଗୋଟେ ବ୍ୟାଚ୍ ଉଠିବା ପରଠୁ କ୍ଲିନିଂ ଯେଉଁ ସମୟଟା ରହିଲା, ସେଟା କେତେ ଦିନର ରୁହେ?
କ୍ଲିନ୍ ଦେଖନ୍ତୁ, ଇସି ଫାର୍ମରେ ଯଦି ଆପଣ ପ୍ରିଭିୟସ୍ ବ୍ୟାଚ୍ରେ କିଛି ଡିଜିଜ୍ ନାହିଁ, ଆପଣ ସଫା କରି 10 ଦିନ ଭିତରେ ପକାଇ ପାରିବେ। 8ରୁ 10 ଦିନ ଭିତରେ ଯେତେ ସ୍ପିଡ଼ କାମ କରିବେ, ସେଇ ହିସାବରେ ଆପଣ ପକାଇ ପାରିବେ। କିନ୍ତୁ ଏଥିରେ କମ୍ପାନୀ ମଧ୍ୟ ଲେଟ୍ କରିଦେଉଛି। କମ୍ପାନୀ ଉପରେ ଡିପେଣ୍ଡ ରହିଲା। ଯଦି ଆମେ କ୍ଲିନ୍ କରିଦେବା, ତାର ପ୍ରୋସେସ୍ ଥିବ କି ନାଇଁ, ଜଣେ ଫାର୍ମ କ୍ଲିନ୍ କରିସାରିଲା ପରେ 10 ଦିନ କି 15 ଦିନ 20 ଦିନ ପରେ ଆମେ ଚିକ୍ସ ଦେବୁ, ସେମିତି ବି ରେଷ୍ଟ୍ରିକେସନ୍ ଥାଏ। କିନ୍ତୁ ଆମର ସେମିତି କିଛି ହୁଏନି, 10 ଦିନ ଭିତରେ ଆମେ ପ୍ଲେସମେଣ୍ଟ କରିଦେଉଛୁ।
ଆଚ୍ଛା, ହଁ, ତା ସହିତ ଆପଣ ଯେଉଁ ନିଆଁ ଲଗେଇ ଗୋଟେ ତାକୁ ବର୍ଣ୍ଣିଂ କରାଯାଏ, ସେସବୁ ଜିନିଷ କରାନ୍ତି କି ନାହିଁ?
ହଁ, ଦେଖନ୍ତୁ, ଏଇଟା ତ ମୋର ନୂଆ ଫାର୍ମ, ଆଜି ପର୍ଯ୍ୟନ୍ତ କିଛି ଡିଜିଜ୍ ଲାଗିନି, ବହୁତ ବଡ଼ ଡିଜିଜ୍ କି ଲାଗିବା ପାଇଁ ମୁଁ ଦେଇନି। ଯେହେତୁ ସେସବୁ କରିବାର ମୁଁ ବି ଦେଖିଛି ୟୁଟ୍ୟୁବରେ ବହୁତ ଗୁଡ଼ିଏ। ହେଲେ ବି ଯେଉଁ ଇସି ଫାର୍ମରେ ବହୁତ ଲୋକଙ୍କ କନଫ୍ୟୁଜ୍ ରହୁଛି କି ଯେଉଁ ଆମେ ଫିଡର ଡ୍ରିଙ୍କର ସେଗୁଡ଼ାକୁ କେମିତି କ୍ଲିନ୍ କରୁ। ଓପେନ୍ ସେଟା ତ ଆପଣ ବାହାରୁ ନେଇକି ସେଟାକୁ କ୍ଲିନ୍ କରିଦେବେ। ଇସି ଫାର୍ମରେ କାହିଁକିନା ସବୁ ଫିଟିଂ ହେଇକି ଥାଉଛି, ତ ସେଇଟାକୁ କ୍ଲିନ୍ କେମିତି କ୍ଲିନ୍ କରାଯିବ, ସେଇଟା ଲୋକମାନେ ଟିକେ ଫାର୍ମର, ବହୁତ ଫାର୍ମର ଜାଣିନାହାନ୍ତି।
କାହିଁକିନା ସବୁତକ ଗୋଟେ ଇଏରେ ଲାଗିକି ରହିଛି।
ଲାଗିକି ରହିଛି। ହେଲେ ବହୁତ ଫାର୍ମର କ'ଣ କରୁଛନ୍ତି, ଡାଇରେକ୍ଟ ସେଥିରେ ପାଣି ସ୍ପ୍ରେ କରିଦେଉଛନ୍ତି। ତ ପାଣି ସ୍ପ୍ରେ କରିବା ଦ୍ୱାରା କ'ଣ ହେଉଛି, ସପୋଜ ସେ ଭିତରେ ଫିଡ୍ ଅଛି, ତ ପାଣି ସେଥିରେ ଲାଗିଯାଉଛି। ପାଣି ଲାଗିଲେ ସେ ଯେଉଁ ପାଇପ୍ ଅଛି, ସେ ପାଇପ୍ ଭିତରେ ସେ ଫିଡ୍ ଗୁଡ଼ାକ ମାନେ ଖରାପ ହେଇକି ଖତ ଭଳିଆ ହେଇକି ସେ ଲାଗିଯିବ।
ମାନେ ସଢ଼ିଗଲା ପରେ ସେ ତ ନଷ୍ଟ ଇଏ
ସଢ଼ିଗଲା ପରେ ନଷ୍ଟ ହେଇଯାଉଛି ସେ ଭିତରେ। ଆଉ ସେମିତି ହେଲେ ଆପଣଙ୍କ ଯେଉଁ ମେଟେରିଆଲ ସେଇଟା ବି ଖରାପ ହେବ। ସେଥିପାଇଁ ମୁଁ ଫାର୍ମ ସଫା କଲାବେଳେ ସବୁବେଳେ ଫିଡର ଯାକ ବାହାର କରିଦେଉଛି। ଫିଡରକୁ ପୁରା ବାହାର କରିଦେଇକି ବାହାରକୁ ଆଣିକି ସେଥିରେ ଫର୍ମାଲିନ୍ ଆଉ ବ୍ଲିଚିଂ ଏସବୁ ଯେଉଁଟାକି ଜର୍ମସକୁ କ୍ଲିନ୍ କରୁଛି, ସେଗୁଡ଼ା ପକେଇକି ଆମେ ସେଇଟା ସଫା କରୁଛୁ।
ଇଏ ତ ବହୁତ ସମୟ ଲାଗୁଥିବ, କାହିଁକିନା ପ୍ରତ୍ୟେକ ଡ୍ରିଙ୍କର ଫିଡରକୁ ଖୋଲିକି ଆଣିକି ତାକୁ କ୍ଲିନ୍ କରିବା ବହୁତ ସମୟ ଲାଗୁଥିବ।
ମୁଁ ଯେଉଁ ଇକ୍ୱିପମେଣ୍ଟସ୍ ଲଗେଇଛି ସେଇଟା ନୂଆ ଲଗେଇଛି, ମୋତେ ସେତିକି ପ୍ରୋବ୍ଲେମ୍ ହେଉନି। ସେଟାକୁ ବାହାର କରିବା ପାଇଁ ମୋତେ ଗୋଟେ ଦିନ ଲାଗୁଛି। ଦୁଇ ଜଣ ଆମର ଅଛନ୍ତି ଲେବର, ଗୋଟେ ଦିନରେ ସେମାନେ ବାହାର କରିଦେବେ। ଲଗାଇବା ପାଇଁ ମଧ୍ୟ ଗୋଟେ ଦିନ ଲାଗୁଛି। 2 ଜଣ 3 ଜଣ ଲଗାଇଲେ ଗୋଟେ ଦିନରେ ଲଗାଇଦେବେ। ଫାର୍ମର ପାଇଁ ସେଇଟା ଭାବୁଛନ୍ତି କି ନାଇଁ, ଏତେ ଗୁଡ଼ାକ ବାହାର କରି ଲଗାଇବାଟା ବହୁତ ପ୍ରୋବ୍ଲେମ୍, ସେଥିପାଇଁ ଫାର୍ମର ବାହାର କରୁନାହାନ୍ତି। କିନ୍ତୁ ଫାଷ୍ଟ ବ୍ୟାଚ୍ରେ ମୁଁ ବି ବାହାର କରିନଥିଲି, ଏମିତି ପାଣିରେ ସ୍ପ୍ରେ କରିଦେଇଥିଲି। ତାପରେ ଦେଖିଲି ନାଇଁ, ପାଣି ସ୍ପ୍ରେ କରିବା ଦ୍ୱାରା କ'ଣ ହେଉଛି ନା ସେଥିରେ ଯେଉଁ ଫିଡ୍ ରହିଥାଉଛି, ସେ ଫିଡ୍ ଗୁଡ଼ାକ ପାଣି ବାଜିକି ଖରାପ ହେଇଯାଉଛି। ଯାହା ମୁଁ ଆଉ ଥରେ ନେକ୍ସଟ ବ୍ୟାଚ୍କୁ ଯେତେବେଳେ ମୁଁ ଫିଡର ଚାଲୁ କରିବି, ସେତେବେଳକୁ ସେ ଜାମ୍ ହେଇଗଲା। ସେଥିପାଇଁ ମୁଁ ନେକ୍ସଟ ବ୍ୟାଚ୍ରୁ କ'ଣ କଲି ନା, ଗୋଟେ ଦିନ ଲାଗୁଛି ସାର୍, 2 ଜଣ ଯଦି ବାହାର କରିବେ ଆପଣ ଗୋଟେ ଦିନରେ ବାହାର କରିଦେବେ ସବୁ ଯାକ ଫିଡର ବାହାର
ଧୁଆ ଧୁଇ କରିବା ପାଇଁ ଆଉ ଗୋଟେ ଦିନ ଲାଗିଲା।
ଗୋଟେ ଧୁଆ ଧୁଇ କରିବା ପାଇଁ ଯଦି ଆପଣ ସପୋଜ 4-5 ଜଣ ରଖୁଛନ୍ତି, 4-5 ଜଣ ଯଦି ଧୋଇବେ, 2 ଦିନରେ ଧୋଇବେ। 4 ଜଣ ଆପଣ ଯଦି ଲେବର କରିବେ, 2ରୁ 3 ଦିନ ଭିତରେ ସେମାନେ ସଫା କରିଦେଇ ପାରିବେ। ଆଉ କିନ୍ତୁ ଫାର୍ମର ଭାଇମାନେ ବାହାର କରୁନାହାନ୍ତି, କାହିଁକି ନା ଏତେ ସାରା ଫିଡର ବାହାର କରିକି ଧୋଇବାଟା ଟିକେ ଡିଫିକଲ୍ଟ ବୋଲି ସେମାନେ ବାହାର କରୁନାହାନ୍ତି, ପାଣି ସ୍ପ୍ରେ କରିଦେଉଛନ୍ତି।
ଆଚ୍ଛା, ତେବେ ଏଇ ଜିନିଷକୁ ମଧ୍ୟ ଚାଷୀ ଭାଇମାନେ ଧ୍ୟାନ ରଖିବା ଜରୁରୀ ଯେ ପ୍ରତ୍ୟେକ ଡ୍ରିଙ୍କର ଫିଡରକୁ ଖୋଲିକି ସେମାନେ ସଫା
ଫିଡରଟା ତ ଖୋଲି ହେବ, ଡ୍ରିଙ୍କର ଖୋଲି ହେବନି। ଡ୍ରିଙ୍କର ଖୋଲିଦେଲେ ଆହୁରି ପ୍ରୋବ୍ଲେମ୍ ହେଇଯିବ। ଡ୍ରିଙ୍କର ଫିଟିଂ କରିବା ଟିକେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ସମୟ ଲାଗିଯିବ। ଡ୍ରିଙ୍କରକୁ ନ ବାହାର କଲେ ମଧ୍ୟ ସେ ପାଣି ଡ୍ରିଙ୍କରକୁ ପାଣି ମାରିକି ସ୍ପ୍ରେ କରିପାରିବେ, କିନ୍ତୁ ଫିଡରକୁ କରିପାରିବେନି। ଫିଡର କଲେ କ'ଣ, ଯଦି ସେ ଭିତରେ ଫିଡ୍ ରହିଯାଇଛି, ସେ ଖରାପ ହେଇଯିବ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ଫାର୍ମ ମ୍ୟାନେଜମେଣ୍ଟ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆମ ଦର୍ଶକମାନେ ମଧ୍ୟ ବହୁତ ଜିନିଷ ଜାଣିବା ପାଇଁ ପାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚାଷୀ ଭାଇ ଯେତିକି କଥା କହିଲେ ସେଇଥିରୁ ବହୁତ ଗୁଡ଼ିଏ ଜିନିଷ, ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।